ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଯେଉଁ କହି ରଖୁଛି, ETF ଆମର ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଏହା ଉପରେ ହିଁ ମୁଁ ଭିଡ଼ିଓ ନେଇକି ଆସେ। ETF safe ଟ୍ରେଡିଂରେ ଆପଣ ସେଇ ଉପରେ ହିଁ ଭିଡ଼ିଓ ପାଇବେ। ତ ଆଜି ଯେଉଁ ETF ମୁଁ ଆପଣଙ୍କୁ ଚର୍ଚ୍ଚାକୁ ନେବି, ଯେଉଁ ETFକୁ, ତ ସେଇଟାକୁ ମୁଁ ଲଙ୍ଗ ଟର୍ମ ପାଇଁ ରଖିଥିଲି, ALPL 30i ETF। ତ 30ଟା ଷ୍ଟକ୍ ଆସେ ଏଇଥିରେ LPL 30i ETFରେ। ତ ଇଏ ମାର୍କେଟ ବର୍ତ୍ତମାନ ଉପରକୁ ଗଲାଣି, କିନ୍ତୁ LPL 30i ETF କ'ଣ ପାଇଁ ବାଉନ୍ସ ବ୍ୟାକ୍ କରୁନି ଆଉ କ'ଣ ତାର କାରଣ ରହିଛି, ସେଇ ଜିନିଷଟା ଦେଖିବା ଆଉ ଖୋଜିବା କ'ଣ ଆକ୍ଚୁଆଲି କ'ଣ କାରଣ ରହିଛି। ଯେଉଁ ଜିନିଷଟାକୁ ଆମେ ସବୁବେଳେ ଚିନ୍ତା କରୁଛେ ଯେ ଯେଉଁ ETFରେ ଆମେ ପଇସା ଲଗାଉଛେ, ମୁଁ ଯେଉଁ ପଇସା ଲଗାଉଛି, ସେ ଉପରକୁ ଯିବ ନ ଯିବ। ତେଣୁକରି 30ଟା ETF ଯେଉଁ ମୁଁ ରଖିଛି, ତାକୁ ସବୁବେଳେ ନଜର ରଖେ, କ'ଣ ହେଇଛି କ'ଣ ନାହିଁ, ସେଇ ଜିନିଷଟାକୁ ଆମେ ଦେଖିବା। ବର୍ତ୍ତମାନ ALPL 30i ETF, ଏଟାକୁ ତ ମୁଁ ଲଙ୍ଗ ଟର୍ମ ରଖିଛି, କିନ୍ତୁ ଇଏ ବର୍ତ୍ତମାନ ସୁଦ୍ଧା ଯେଉଁ ଭଳିଆ ଉଠିବା କଥା ଉପରକୁ, ବର୍ତ୍ତମାନ ସୁଦ୍ଧା ଇଏ ଉଠିନି। ତ ତାର କାରଣ କ'ଣ, ସେଇ ଜିନିଷଟାକୁ ଆଜି ଆମେ ଚର୍ଚ୍ଚାକୁ ନେବା। ତ ଚର୍ଚ୍ଚାକୁ ଯିବା ପୂର୍ବରୁ ଯଦି ଆପଣମାନଙ୍କୁ ଜଣାଅଛି, ତ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯେଉଁ ଜିନିଷଟା ମୁଁ ଜାଣିଛି, ସେ ଜିନିଷଟା ବର୍ତ୍ତମାନ ବତେଇବି। ଯଦି ଆପଣ ଜାଣିଛନ୍ତି, ଟିକେ ବି ଆପଣ ନଲେଜ ରଖିଛନ୍ତି, ଆପଣ ଆଗରୁ ଯଦି ମୋ ଭିଡ଼ିଓ ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ବତେଇବେ, ଯେଉଁଟାକି କ'ଣ ପାଇଁ ଇଏ ବର୍ତ୍ତମାନ ସୁଦ୍ଧା ସେଇ ପରଫର୍ମାନ୍ସ ଦେଇନି, ଯେଉଁଗୁଡ଼ା ଆମର ଯେମିତି କାଲି ବ୍ୟାଙ୍କିଙ୍ଗ ସେକ୍ଟର ଯେଉଁ ଅପ୍କୁ ଯାଇଥିଲା। ତ LPL 30i ETF କ'ଣ ପାଇଁ ସେଇଭଳିଆ ବୁମ୍ ହେଇନି, ସେଇ ଜିନିଷଟା ଆମେ ଦେଖିବା। ତ ପ୍ରଥମେ ଆମେ ଯିବା LPL 30i ETFର price chart ଉପରକୁ। LPL 30i ETF 5 ଦିନରେ ଦେଖନ୍ତୁ, ଆପଣଙ୍କ -3.18 ଯାଇଛି। ତାପରେ ୱାନ୍ ଡେର ଲଗେଇବା। ୱାନ୍ ଡେରେ ଆପଣଙ୍କୁ ଦେଇଛି 0.0037% ଅପ୍ ଯାଇଛି। ତ ଏଇଠି ଗୋଟେ ଜିନିଷ ହେଇଛି, ଆମେ ଟିକେ ଇଣ୍ଡାଇସେସକୁ ପ୍ରଥମ ଆମେ ଯିବା ଏଇ LPL 30i ETFରେ ଯେଉଁ ଆମର ରହିଛି, ୟାର ଯେଉଁ ଆଗ ଫ୍ୟାକ୍ଟସିଟ୍ ଯେଉଁ ଥିଲା, ସେଇ ଫ୍ୟାକ୍ଟସିଟ୍କୁ ଯିବା, ତାପରେ ଚର୍ଚ୍ଚା କରିବା ଯେ କ'ଣ ହେଇଛି କ'ଣ ନାହିଁ। ତ ଠିକ୍ ଅଛି, ପ୍ରଥମ ଯିବା ଫ୍ୟାକ୍ଟସିଟ୍କୁ ଦେଖିଦେବା। ତ ବର୍ତ୍ତମାନ ଆମେ ଫ୍ୟାକ୍ଟସିଟ୍କୁ ପଳାଇଛେ, ନଭେମ୍ବର 2024 ଆଉ ଡିସେମ୍ବର 2024, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଏଇଠି health care, automobile components, fast moving and consumer goods, financial service, construction material, capital good, oil and consumer fuels, telecommunication, construction, power, consumer durable, ଏଇ ଜିନିଷ ଗୁଡ଼ା ଥିଲା ଆପଣଙ୍କର। ସିଏ ଚେଞ୍ଜ କରିଥିଲା health care, fast moving consumer, information technology, ଏଇ ଜିନିଷଟାକୁ ସିଏ ଏଡ଼୍ କରିଥିଲା। IT ସେକ୍ଟରକୁ ସେ ଏଡ଼୍ କରିଥିଲା। ଆଉ ଗୋଟେ ଜିନିଷ, ଏଇଠି ହେଲ୍ଥ କେୟାର ଆପଣ 17% ଥିଲା, ଏଇଠି 26%, ଆଉ ଆପଣଙ୍କର ଆଇଟିରେ ସେ 13.40 କରିଥିଲା। ଏଇଟା ମୁଁ ଆଗରେ ଆପଣଙ୍କୁ ବତେଇଥିଲି। ଦେଖନ୍ତୁ, Nifty LPL Alpha low volatile ETF। ତ ଠିକ୍ ଅଛି, ଏଇଠି ଆପଣଙ୍କର ଆଇଟିକୁ ସେ 13.40 କରିଥିଲା, ହେଲ୍ଥ କେୟାରକୁ 26.20 କରିଥିଲା। ତ ଏଇଠି ବଢ଼େଇଥିଲା ଆପଣଙ୍କର ଡିସେମ୍ବର ମାସରେ। ତ ସେମିତି କିଛି ଇଏ ନାହିଁ, ଯଦି କିଛି ବେଶୀ ଖରାପ ହୁଏ, ସିଏ ଅଟୋମେଟିକ୍ ଯେଉଁଟା ଆମର ଜାନୁଆରୀ ଡିସେମ୍ବର ତ ଫ୍ୟାକ୍ଟସିଟ୍ ଡାଉନଲୋଡ଼ ହେଇଛି, ଜାନୁଆରୀରେ ମଧ୍ୟ ସେ ଚେଞ୍ଜ କରିଦେବ, ସେଇଟା ବଡ଼ କଥା ନାହିଁ। କିନ୍ତୁ ଯେହେତୁ ହେଲ୍ଥ କେୟାର ଆଉ ଆପଣଙ୍କର ହେଲ୍ଥ କେୟାର ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ମାନେ IT sector, IT ସେକ୍ଟରରେ ସେ ଯେଉଁ ପୋଜିସନ୍ ବଢ଼େଇଥିଲା, 13 ଆଉ 26 ଯେଉଁ ବଢ଼େଇଥିଲା, ତାର ପ୍ରଭାବରେ କ'ଣ ହେଇଛି କ'ଣ ନାହିଁ, ସେ ଜିନିଷଟା ଆମେ ଦେଖିବା। ବର୍ତ୍ତମାନ ହେଲ୍ଥ କେୟାରକୁ ଯିବା ଆଉ ଆଇଟିକୁ ଯିବା। କ'ଣ ପାଇଁ 13.40, 26.20, ଏଇ ଦୁଇଟା ସେକ୍ଟର ତାର ୱେଟେଜ୍ ବଢ଼େଇଥିଲା। ତ ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଯିବା, ଆମେ ହେଲ୍ଥକୁ ଦେଖିବା ଆଉ ଆଇଟିକୁ ଦେଖିବା, କ'ଣ ପରଫର୍ମାନ୍ସ ସେମାନେ କରିଛନ୍ତି। ତ ବର୍ତ୍ତମାନ ମୁଁ ପଳାଇଛି LPL 30i ETFକୁ। ତ ମୁଁ ଯେଉଁ ଜିନିଷଟା ଆପଣଙ୍କୁ ଦେଖେଇଲି, ହେଲ୍ଥ କେୟାର ଆଉ IT। Health care ଆପଣ ଦେଖନ୍ତୁ, ଆଜି ୱାନ୍ ଡେରେ ତାର ସେ 0.76% ତାର ଡାଉନ୍ ଅଛି। ଠିକ୍ ଅଛି, ଆପଣଙ୍କର 5 ଡେରେ 4.46 ଡାଉନ୍ ଅଛି। ତ ଏଇଠି ଆପଣଙ୍କର ହେଲ୍ଥ ସେକ୍ଟରରେ ସିଏ ଅଲରେଡ଼ି ଡାଉନରେ ରହିଛି। ତ ଠିକ୍ ଅଛି, ହେଲ୍ଥ ସେକ୍ଟର ଗଲା। IT sector ଦେଖିବା। IT sector ମଧ୍ୟ ଦେଖନ୍ତୁ, 5 ଦିନରେ 0.66% ଡାଉନ୍ ଯାଇଛି। ୱାନ୍ ଡେରେ ଆଜି ଟିକେ ଅପ୍ ଯାଇଛି ବୋଧେ, ଦେଖିବା। ହଁ, ଆଜି ଅପ୍ ଯାଇଛି 0.48, 0.48% ଯେଉଁ ଯାଇଛି। ଏଇ 0.48% ଯେଉଁ ଯାଇଛି, ଯାହାଫଳରେ କି ଆମର LPL 30i ETF ଯେଉଁଟା 0.37% ଆପଣଙ୍କୁ ଗ୍ରୋ ଦେଖେଇଛି। ତ ଏଇ ଯେଉଁ ଫ୍ୟାକ୍ଟସିଟ୍ରେ ସେ ଯେଉଁ ଚେଞ୍ଜ କରିଥିଲା IT ଆଉ ଆପଣଙ୍କର ହେଲ୍ଥ, ଯେଉଁ ଚେଞ୍ଜ କରିଥିଲା, ସେଇଥିପାଇଁ ମାର୍କେଟରେ ତାର ୱେଟେଜ୍ ମଧ୍ୟ ଅଧିକା ରଖିଥିଲା। କିନ୍ତୁ IT ଆଉ ହେଲ୍ଥ ଆମର ପରଫର୍ମାନ୍ସ ବର୍ତ୍ତମାନ ସୁଦ୍ଧା ଠିକ୍ ଭଲ ଦେଇନାହାନ୍ତି, ଯାହାଫଳରେ କି ମାର୍କେଟ ଇଏ ଯେଉଁ LPL 30 I ETF ଯେଉଁଟା ଆମର ବଢ଼ିବା କଥା, ସେ ଜିନିଷଟା ଯେଉଁ ହିସାବରେ ବଢ଼ିବା କଥା ଅନୁମାନ କରାଯାଇଥିଲା, ସେଇ ହିସାବରେ ସେ ବଢ଼ିପାରି ନାହିଁ। ତ ଠିକ୍ ଅଛି, ବର୍ତ୍ତମାନ ବି ମାର୍କେଟ ସେମିତି ଡାଉନ୍ ହିଁ ରହିଛି। ଆପଣ 6 ମାସର ଲଗାଇ ଦିଅନ୍ତୁ ମାର୍କେଟ, ଆପଣ ଦେଖନ୍ତୁ, ଯେଉଁଟା ଟପ୍ ଯାଇଥିଲା, ତାର ଟପ୍ରୁ ଆପଣଙ୍କର 17%, -17.62% ଆପଣଙ୍କର ଡାଉନ୍ ଯାଇଛି। ତ ୟାଠି ଆମେ ଦେଖିଦେବା କ'ଣ ହେଇଛି, କ'ଣ ନାହିଁ, କେତେ ଡେଲିଭରି ପୋଜିସନ୍ ଆଜି ଉଠିଛି ଆପଣଙ୍କର। ୟାର ଆଜି ଉଠିଛି ଆପଣଙ୍କର 85.52, ମାନେ ବହୁତ ଭଲ ହେଇଛି। ତ ମାର୍କେଟ କ୍ୟାପ୍ ଆପଣ ଦେଖିପାରୁଥିବେ 16,000 1600, ମାନେ ହଁ, 1632 କରୋଡ଼ର ମାର୍କେଟ କ୍ୟାପ୍। ଆଉ ଅଗଷ୍ଟ 18 2020ରେ ଇଏ ଲଞ୍ଚ ହେଇଥିଲା। ତ 4 ବର୍ଷ ପାଖାପାଖି ହେଲାଣି। ହିଷ୍ଟ୍ରିକାଲ ଡାଟା ଟିକେ ୟାର ଦେଖିଦେବା କ'ଣ ହେଇଛି, କ'ଣ ନାହିଁ। ହିଷ୍ଟ୍ରିକାଲ ଡାଟାରେ ଆମେ ଦେଖିବା ଭଲ୍ୟୁମ୍ ଆଉ ଭ୍ୟାଲୁ। ଭଲ୍ୟୁମ୍ ଭ୍ୟାଲୁ ସେମିତି ବଡ଼ ମାତ୍ରାରେ ହେଇନି। ଏଇଠି ଆପଣଙ୍କର ଗୋଟେ ହେଇଥିଲା 9 କରୋଡ଼ର ହେଇଥିଲା, ଏଇଠି 9 କରୋଡ଼ର ହେଇଥିଲା, 33 ଲକ୍ଷ ରହିଥିଲା, ଏଇଠି 7 ଲକ୍ଷ, 2 କରୋଡ଼, 2 କରୋଡ଼ 4, ଯେତିକି ଗୋଟେ ଆଭରେଜ ଟାଇପ୍ର ଚାଲିଛି 2 ଦିନ ହେଲା। ଗୋଟେ ଦିନ ଏଇଠି ଆପଣଙ୍କର ଗୋଟେ ଦିନ ବଢ଼ିଥିଲା। ସେଇ ଦିନଟା ଆମେ ଦେଖିଦେବା କେତେ ତାରିଖ। ଆପଣଙ୍କ 10 ତାରିଖ ଦିନ ବଢ଼ିଥିଲା, 13, 14 ତାରିଖ ସେମିତି କିଛି ଆପଣଙ୍କର ଭଲ ଇଏ ହେଇନି, ମାନେ କ'ଣ କୁହନ୍ତି, ଭଲ ଭଲ୍ୟୁମ୍ ଆଉ ଭ୍ୟାଲୁ ହେଇନି। ତ ଠିକ୍ ଅଛି, ଗୋଟେ ମିନିଟ୍। ତ ଏଇଠି ଗୋଟେ ମିଷ୍ଟେକ୍ ହେଇଯାଇଛି। ମୁଁ ଯେଉଁଟା ବତଉଥିଲି ଆପଣଙ୍କୁ 13, 14, ତ 13, 14, ଆଜି 15 ତାରିଖ। 15 ତାରିଖର ଡାଟା ଆସିନି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ 4ଟା 5 ହେଲାଣି, ତଥାପି ଡାଟା ଦେଇନି। ତ ଠିକ୍ ଅଛି, ଆପଣ ନିଜେ ରିସର୍ଚ୍ଚ କରିକି 15 ତାରିଖର ଦେଖିଦେବେ। ଭଲ୍ୟୁମ୍ ଭ୍ୟାଲୁ ଆଜି ଯଦି କିଛି ବଡ଼ ଧରଣର ହେଇଥିବ କି ପାଇଁ ଆପଣଙ୍କୁ ମୁଁ କହୁଛି, କ'ଣ ପାଇଁ କହୁଛି, ଆପଣଙ୍କର ଏଇଠି ଗୋଟେ ମୋତେ ଡାଉଟ୍ ଲାଗିଲା ଯେଉଁ ଜିନିଷଟା, ଟ୍ରେଡ୍ ଇନଫର୍ମେସନରେ ଆପଣଙ୍କର ଦେଖାଉଛି 85% ଆପଣଙ୍କର ଦେଖାଉଛି ଡେଲିଭରି ପୋଜିସନ୍। ତ 85 ଯଦି ଦେଖାଉଛି, ତ ବଡ଼ ଧରଣର ଟିକେ ହେଲା ଭଳି ମୋତେ ଲାଗିଲା, ଯାହାଫଳରେ କି ମୁଁ ଆପଣଙ୍କୁ ଟିକେ ଅଟକେଇକି ଦେଖିଲି, ଚେକ୍ କଲି। ହଁ, ଆଜି 15 ତାରିଖର LPL 30 ETF, 15 ତାରିଖର, 15/1/2025 ଦେଖନ୍ତୁ। ତ ଠିକ୍ ଅଛି, ତାର ଡାଟା ବର୍ତ୍ତମାନ ସୁଦ୍ଧା ଆସିନି। ତ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣ ନିଜେ ମଧ୍ୟ ଯାଇକି ସାଇଟ୍ରୁ ଚେକ୍ କରିଦେବେ। ଆଉ ଯେଉଁ ଜିନିଷଟା ପ୍ରୋବ୍ଲେମ୍ ଥିଲା, ମୁଁ କହିଲି IT ଆଉ ଯେଉଁ ଆପଣଙ୍କର IT ଆଉ ହେଲ୍ଥରେ ଯେଉଁ ତାର ୱେଟେଜ୍ ବଢ଼ିଛି, ଯାହାଫଳରେ କି ସେମାନେ ଡାଉନ୍ ଯାଇଛନ୍ତି। ତେଣୁ LPL 30 I ETF ଭଲ ସେମିତି ପରଫର୍ମାନ୍ସ ଆପଣଙ୍କୁ ଦେଖେଇନି। ତ ଠିକ୍ ଅଛି, କିଛି ନାହିଁ, ଧୈର୍ଯ୍ୟ ଧରିକି ରହିବାର ଅଛି। ଯେଉଁ ଜିନିଷ ମୁଁ କହିଲି, ETFରେ ଅଛନ୍ତି ମାନେ ଟେନସନ୍ ନାହିଁ। ଆଜି ବର୍ତ୍ତମାନ ତ 0.16, 0.88 ପ୍ରାୟ। ବର୍ତ୍ତମାନ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ବନାଉଛି, ୟାର ଠିକ୍ ଆସିଛି ନା ନାହିଁ କହିପାରିବିନି। ଆଉ ଥରେ ରାତିରେ ଭିଡ଼ିଓ ବନେଇଲା ବେଳକୁ ମୁଁ ଦେଖିବି, ୟାର ଆନାଲାଇଜ୍ କରିବି। ତ ବର୍ତ୍ତମାନ ସୁଦ୍ଧା ଏଠି ସେକ୍ଟରରେ ଅଟୋରେ -0.53 କମିଛି। ଆଉ ଆପଣଙ୍କ ରିଆଲ୍ଟି ଠିକ୍ ଅଛି। ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ 0.02 ଖସିଛି। ହେଲ୍ଥ କେୟାର ଏଇଠି ଦେଖନ୍ତୁ, ଆପଣଙ୍କର Nifty mid small health care ଏଇଠି -1.78 ରହିଛି। ତାପରେ ଆପଣଙ୍କର ରହିଲା ଷ୍ଟ୍ରାଟେଜି ଗଲା, ଯେଉଁ ଜିନିଷଟା ମୁଁ ଦେଖିବା ପାଇଁ ଚାହୁଁଛି ଆପଣଙ୍କୁ ଦେଖିବା। Nifty 100 low volatile, Nifty alpha momentum 30, mid cap Nifty 200 alpha medium 500 momentum 30 alpha 5। ଗୋଟେ ମିନିଟ୍, ସବୁ ଜିନିଷ ଗୁଡ଼ା ଦେଖିଦେବା ଆମେ ଗୋଟେ ଗୋଟେ। ଥିମେଟିକ୍ରେ CPSE, CPSEରେ ପରଫର୍ମାନ୍ସ ଭଲ ଅଛି। ଦେଖନ୍ତୁ, 1.21ର ରିକଭରି ଦେଇଛି, ତ ମୋଟାମୋଟି ଠିକ୍ ଅଛି। ଆମର ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ 0.97ର ଯାଇଛି ଆଜି। ତ ଠିକ୍ ଅଛି, ସବୁ ସେମିତି କିଛି ବଡ଼ ଧରଣର ଚେଞ୍ଜେସ୍ ଆସିନି ସବୁ ଜିନିଷ। ଡିଫେନ୍ସ ଟିକେ ଖସିଛି ଆଜି, 0.19% ଆପଣଙ୍କର ଖସିଛି। ତ ସେମିତି କିଛି ନାହିଁ, ସବୁ ଯେତିକି ଯାହା ବି ଅଛି, ଷ୍ଟକ୍ ମାର୍କେଟ କିଛି ଖରାପ ନାହିଁ, ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି। ଯେତିକି ମୁଁ ଆଶା କରୁଛି, ଠିକ୍ଠାକ୍ ଚାଲିଛି। ତ ଯେଉଁ ଆପଣଙ୍କୁ ଦେଖେଇଲି LPL 30 I ETF, ଯେଉଁଟା ଆପଣଙ୍କର ରହିଲା, କୁଆଡ଼େ ଗଲା? Momentum quality Nifty 200 value 30 low volatile। ଏଇଠି ଦେଖନ୍ତୁ, ନିଫ୍ଟି କ୍ୱାଲିଟି ଲୋ ଭୋଲାଟାଇଲ୍ 30, ହଁ, 30 ଆପଣଙ୍କର 0.16 ଯେଉଁଟା ଆପଣଙ୍କର ଅପ୍ ଯାଇଛି। ବେଶୀ ଯିବା କଥା, କିନ୍ତୁ ଅଳ୍ପ ଯାଇଛି, ଯେହେତୁ ତାର IT ଆଉ ଏଇଟା alpha, Nifty alpha quality volatile low volatile 0.01। ଗୋଟେ ମିନିଟ୍, ମୁଁ ଟିକେ ଚେକ୍ କରିଦିଏ ଜିନିଷଟା, ଯେଉଁଟାକି ମୋତେ ଡାଉଟ୍ ହେଉଛି।
ବର୍ତ୍ତମାନ ମୁଁ ଆସିଯାଇଛି ଯେଉଁଟା ଆମର ଇଣ୍ଡାଇସେସ୍କୁ। ତ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଭୁଲ ବତେଇଥିଲି, ଜାଣିଛନ୍ତି ମଣିଷ ମାତ୍ରେ ଭୁଲ, ତ ଟିକେ ଭୁଲ ହେଇଯାଇଥିଲା ମୋର। ନିଫ୍ଟି ଆଲଫା ଲୋ ଭୋଲାଟାଇଲ୍ 30, ଯେଉଁଟା ମୁଁ କଭର କରୁଛି, ଯେଉଁଟା LPL 30, ତ -0.10। ତ ସେଇ ଜିନିଷଟା ମୁଁ ଡାଉଟ୍ରେ ରହୁଥିଲି, ଆକ୍ଚୁଆଲି ଜିନିଷ କ'ଣ ହେଲା, କ'ଣ ପାଇଁ ବହୁତ। ଆପଣ ଦେଖନ୍ତୁ, ନିଫ୍ଟି 100 ଲୋ ଭୋଲାଟାଇଲ୍ 30, ନିଫ୍ଟିକୁ 200 କ୍ୱାଲିଟି 30, ତ ଏଇ ଟାଇପ୍ର ଯେଉଁ ରହୁଛି। ତ ନିଫ୍ଟି ଆଲଫା ଲୋ ଭୋଲାଟାଇଲ୍ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ବର୍ତ୍ତମାନ, ନିଫ୍ଟି ଆଲଫା ଲୋ ଭୋଲାଟାଇଲ୍ ଯେଉଁ ଆପଣଙ୍କୁ ଦେଖେଇଲି, ଦେଖନ୍ତୁ ଇଏ -0.10 ଅଛି। କ'ଣ ପାଇଁ? ଆଜି ହେଲ୍ଥ କେୟାର ଯେଉଁ ଡାଉନ୍ ଯାଇଛି, ହେଲ୍ଥର ସେ ଯେଉଁ ତା ୱେଟେଜ୍ ବଢ଼େଇଛି, ସେଥିପାଇଁ ସବୁବେଳେ ସିଏ ତାର ବର୍ତ୍ତମାନ ମାଇନସ୍ରେ ଚାଲିଛି। ତ ଏଇ ଯେଉଁ ଜିନିଷଟା ରହିଲା, ସେଥିପାଇଁ ମାର୍କେଟରେ ଇଏ ତାର ପରଫର୍ମାନ୍ସ ଠିକ୍ ଦେଇପାରୁନି, ଯେହେତୁ IT ଆଉ ହେଲ୍ଥ ଇଏ ଯୋଡ଼ିଛି ଆଉ ୱେଟେଜ୍ ମଧ୍ୟ ଅଧିକା ରଖିଛି, ତେଣୁକରି ସବୁବେଳେ ମାଇନସ୍ରେ ରହୁଛି। କାଲି ମଧ୍ୟ ମାଇନସ୍ ଥିଲା, ଆଜି ମଧ୍ୟ -0.10ରେ ରହିଛି ନିଫ୍ଟି ଲୋ ଭୋଲାଟାଇଲ୍, ଯେଉଁ ଆପଣଙ୍କର ନିଫ୍ଟି ଆଲଫା ଲୋ ଭୋଲାଟାଇଲ୍ 30 ETF, ଯେଉଁଟାକି ଆମର LPL 30 I ETF କହୁଛେ। ତ ଠିକ୍ ଅଛି, ବର୍ତ୍ତମାନ ତ ୟାର କେଉଁ କେଉଁ ଷ୍ଟକ୍ ଅଛି ଆପଣଙ୍କୁ ଟିକେ ଦେଖେଇଦେବି, ସବୁ ଜିନିଷ ଆପଣଙ୍କୁ ଜଣେଇ ଦେଉଛି। ତ ଷ୍ଟକ୍ କେଉଁ କେଉଁ ଅଛି ଆପଣ ଏଠି ଦେଖିପାରୁଥିବେ। 30ଟା ଆପଣଙ୍କର ଷ୍ଟକ୍ ଅଛି। 30ଟା ଷ୍ଟକ୍ରୁ ଆପଣ ଦେଖିଦିଅନ୍ତୁ ନା ନିଜେ ପଢ଼ି ନେଇଯିବେ କ'ଣ କ'ଣ ଆପଣଙ୍କର ସିଏ ନେଇଛି, ତାର ଯେଉଁ ଆପଣଙ୍କର ଯେଉଁ ମାନେ ଷ୍ଟକ୍କୁ ନେଇଛି, ଆପଣ ନିଜେ ପଢ଼ିଦେବେ। ତ ପଢ଼ିବେ। ଆଉ ଯେଉଁଟା ୱେଟେଜ୍ ଯେଉଁ ଜିନିଷଟା ରଖିଛି ସିଏ, ସେଇ ଜିନିଷଟା ପ୍ରାୟ ଚେଞ୍ଜ କରିଛି ନ କରିଛି। କ'ଣ ପାଇଁ ଏଇଟା ମର୍ଣ୍ଣିଂ ଷ୍ଟାର, ଯେଉଁଟା ଆପଣଙ୍କର NSE ସାଇଟ୍ରୁ ନାହିଁ, ସେଇଟା ମୁଁ NSE ସାଇଟ୍ରୁ ଦେଖାଉଛି। ଏଇଟା ମର୍ଣ୍ଣିଂ ଷ୍ଟାର, ତ ସେ ତାର ଚେଞ୍ଜେସ୍ କରିଛି ନ କରିଛି। କ'ଣ ପାଇଁ NSE ସାଇଟ୍ରୁ ହିଁ ସମସ୍ତେ ଆଣିକି ଚେଞ୍ଜେସ୍ କରନ୍ତି। ତ ଚେଞ୍ଜେସ୍ କରିଛି ନ କରିଛି ସିଏ ଅଲଗା କଥା। ତ ବର୍ତ୍ତମାନ ଏଇ ଜିନିଷଟା ହେଉଛି ତାର ଯେଉଁ ଷ୍ଟକ୍ ଅଛି, ସେଇ ଜିନିଷଟା ଆପଣଙ୍କୁ ଦେଖିଲେ ଆପଣ ଟିକେ ଟିକେ ନିଜେ ମଧ୍ୟ ରିସର୍ଚ୍ଚ କରିବେ। ଆଉ ଯେଉଁ ଜିନିଷଟା ମୁଁ ଭୁଲ କରୁଛି, ଆପଣ ନିହାତି ମୋତେ ବତେଇବା ପାଇଁ ଚେଷ୍ଟା କରିବେ, କେଉଁ ଜିନିଷଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି। ତ ବର୍ତ୍ତମାନ ମୋ କହିବା କଥା, ଯେଉଁଟା ଆପଣଙ୍କୁ ଦେଖେଇଲି LPL 30 I ETFର କ'ଣ ପାଇଁ ସିଏ ଯେଉଁ ଡାଉନ୍ ଯାଉଛି, ସେଇ ଜିନିଷଟା ମୁଁ ଦେଖେଇଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଠି ବର୍ତ୍ତମାନ ଜଣେଇବାର ଅଛି ଯେ ମୁଁ କେବଳ ଆପଣଙ୍କୁ କହି ରଖିଛି ETF ବିଷୟରେ ହିଁ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ETF ବିଷୟରେ ହିଁ ଆପଣଙ୍କୁ ବତେଇବି, କୌଣସି ଷ୍ଟକ୍ ବିଷୟରେ ବତେଇବିନି। କିନ୍ତୁ ଗୋଟେ ଜିନିଷ, ବର୍ତ୍ତମାନ ଯେଉଁ ମାର୍କେଟ ତଳକୁ ଖସି ଯାଇଛି, ତ ଷ୍ଟକ୍ର ଯେଉଁ ଅବସ୍ଥା ରହିଛି, ଯାହାର ଧରନ୍ତୁ ଏଠି ଟିକେ ଆପଣଙ୍କୁ କହିଦେଉଛି, ଯେଉଁମାନେ ଷ୍ଟକ୍ରେ ଅଛନ୍ତି, ଟିକେ ଖାଲି ହାଲକା ଆପଣଙ୍କୁ ନଲେଜ ଦେଇଦେଉଛି, ସେମିତି ବେଶୀ ମୁଁ ଦେବିନି। ଏଇଟା ମୋ ଭ୍ୟୁ, ପଏଣ୍ଟ ଅଫ୍ ଭ୍ୟୁ। ଆପଣଙ୍କର କ'ଣ ଥିବ କ'ଣ ନାହିଁ ସେ କଥା କହିହେବନି। ଆପଣ ବି ଲଙ୍ଗ୍ ଟର୍ମରେ ବସିଥିବେ ଆଉ କ'ଣ କରୁଥିବେ କ'ଣ ନାହିଁ, ସେଇଟା ହେଲା କଥା। ତ ବର୍ତ୍ତମାନ ଧରନ୍ତୁ ଷ୍ଟକ୍ରେ 100 ଟଙ୍କା ଲାଗିଛି, 40% ଡାଉନକୁ ଯାଇଛି, ତାହେଲେ 60 ହେଇଯାଇଛି। ତ ମୋ ଭ୍ୟୁ, ମୋ ମାନେ ପଏଣ୍ଟ ଅଫ୍ ଭ୍ୟୁ, ମୋ ଚିନ୍ତାଧାରା ହିସାବରେ ମୁଁ ଧରନ୍ତୁ ଯଦି କରିଥାନ୍ତି ସେମିତି ଷ୍ଟକ୍ରେ, ମୁଁ କେବେ ବି ଷ୍ଟକ୍ରେ ଥିଲି କିନ୍ତୁ ବର୍ତ୍ତମାନ ବାହାରି ଯାଇଛି। ତ ଏଇଠି ଯେଉଁ ମାର୍କେଟ ଆମର ପୁରା ତଳକୁ ଖସିଛି, ଏଇଠୁ ମୁଁ କ'ଣ କରିବି? 10% ପଇସା ବାହାର କରିକି ଯେଉଁ ଷ୍ଟକ୍ରେ ଲଗେଇଥିବି, ସେଇ ଷ୍ଟକ୍ଟା କେଉଁ ସେକ୍ଟରରେ, ମାନେ କେଉଁ ETFକୁ କଭର କରୁଛି, ମାନେ ଷ୍ଟକ୍ରୁ ETFକୁ ସୁଇଚ୍ ହେବାର ପ୍ଲାନ୍ଟା ମୁଁ ବତାଉଛି, ମାନେ ଆପଣ ଷ୍ଟକ୍ରୁ ETFକୁ କେଉଁ ଭଳି ଆସିବେ। ତ 10% ଆପଣ ପଇସା ବାହାର କରିକି ଆପଣ ଯେଉଁ ETFରେ ଆମେ ସେଇ ଯେଉଁ ଷ୍ଟକ୍ଟା ଯେଉଁ ETFରେ ଅଛି, ଧରନ୍ତୁ ମୋ କଥା କହୁଛି, ମୁଁ ଯେଉଁ ETFରେ ସେଇ ଷ୍ଟକ୍ଟା ଅଛି, ସେଇଠି ମୁଁ ମୋର ବାଇ କରିଥାନ୍ତି। ତ ମୁଁ ବାଇ କରିଥାନ୍ତି, ତାପରେ ଆଉ ଥରେ 15 ଦିନ ଟାଇମ୍ ଦେଇଥାନ୍ତି। 15 ଦିନ ଟାଇମ୍ ଦେଇଥାନ୍ତି, ଯଦି ଏଇ ଷ୍ଟକ୍ ଉପରକୁ ଉଠିଥାନ୍ତା ଭଲ କଥା, ଯଦି ନାହିଁ ତାହେଲେ ଆଉ 10% ମୁଁ ମୋର ପଇସା ବାହାର କରିଥାନ୍ତି। ଆଉ ଯେଉଁ କହିଲି, ଯେଉଁ ଷ୍ଟକ୍ରେ ମାନେ ମୁଁ ବାଇ କରିଛି, ସେଇର ତାର କେଉଁ ETFଟା ଅଛି, ସେଇ ETFକୁ ମୁଁ ଫେର ବାଇ କରିଥାନ୍ତି। ଧରନ୍ତୁ ମେଟାଲର ମୁଁ କରିଦେଇଛି, କିଣିଛି, ଟାଟା ଷ୍ଟିଲ୍ ମେଟାଲର ମୁଁ ସେୟାର ନେଇଯାଇଛି। ତ ସେଇ ଜିନିଷଟାକୁ ମେଟାଲ I ETFରେ ମୁଁ ମୋର 10% 10% 15 ଦିନ ଗ୍ୟାପ୍ରେ ମୁଁ ମୋର ବାହାର କରି କରି ଚାଲିବି। ତ ଏଇଭଳିଆ ମୁଁ ଲଗେଇଥାନ୍ତି। ଧରନ୍ତୁ ଅଟୋରେ ମୁଁ ଲଗେଇଛି, କେଉଁ ଅଟୋ କମ୍ପାନୀରେ, ମହିନ୍ଦ୍ରା ଅଟୋ ହଉ, ଯେଉଁ ଅଟୋରେ ହଉ, ତ 30% କି 40% ଯେଉଁ ଖସିଯାଇଛି, 10% 10% ବାହାର କରି କରିକା ମୁଁ 15 ଦିନ ଛାଡ଼ି ଛାଡ଼ି, 15 ଦିନ ଛାଡ଼ି ଛାଡ଼ି ମୁଁ ମୋର ETF, auto ETFରେ ମୁଁ ମୋର ଇନଭେଷ୍ଟ କରିଥାନ୍ତି। ତ ମୋର ଏଇଟା ପର୍ସନାଲ୍ ଭ୍ୟୁ। ଆପଣଙ୍କର ପଇସା, ଆପଣ କ'ଣ କରିବେ କ'ଣ ନାହିଁ ସେ ଜିନିଷ ଦେଖିବେ, ଚିନ୍ତା କରିବେ। ତ ଯେହେତୁ ଇଏ 15 ଦିନ ଭିତରେ ଯଦି କିଛି ଷ୍ଟକ୍ ଉପରକୁ ଯାଉନି, ଟୋଟାଲି ଉପରକୁ ଯାଉନି, ତାହେଲେ ମୁଁ ରଖିକି ଫାଇଦା କ'ଣ? ତ ମୁଁ ଯଦି ମାନେ ସୁଇଚ୍ କରିବି, ମାନେ ଚେଞ୍ଜ କରିବି ଷ୍ଟକ୍ରୁ ଇଟିଏଫ୍କୁ, ତ ମୁଁ ଏଇ ପ୍ଲାନ୍ରେ ମୋର କରିଥାନ୍ତି। ତ ଆପଣଙ୍କର ଇଚ୍ଛା, ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କଥା ହେଇକି ଆପଣ ପ୍ଲାନ୍ କରିବେ। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବତେଇ ପାରିବି କି ମୁଁ କୌଣସି ଫାଇନାନ୍ସିଆଲ୍ ଆଡ଼ଭାଇଜର ନାହିଁ। ଯେଉଁଟା ମୁଁ କରିଛି ଷ୍ଟକ୍ ମାର୍କେଟରେ ବସିକି, ଯେଉଁ ଜିନିଷଟା ମୁଁ କରୁଛି, ସେଇ ଜିନିଷଟା ହିଁ ଆପଣଙ୍କୁ ବତେଇବି। ଇଟିଏଫ୍ ବିଷୟରେ ହିଁ ବତେଇବି, କେବଳ ଷ୍ଟକ୍ ବିଷୟରେ ମୋ କହିବା କଥା, ଷ୍ଟକ୍ରେ ଯେଉଁ କହିବା କଥା, ଯେଉଁ ଭାଇମାନେ ଫସିଛନ୍ତି କିଛି ମାତ୍ରାରେ, ସେମାନେ ଯଦି ବାଇଚାନ୍ସ ତାଙ୍କର ଚିନ୍ତାଧାରା ଚେଞ୍ଜ କରିବେ କି ଏଇ ଯେଉଁ ରାସ୍ତା ମୁଁ ଦେଖେଇଦେଲି ଆପଣଙ୍କୁ, ଯେଉଁ ପ୍ଲାନ୍ଟା ବତେଇଲି, ସେଇ ପ୍ଲାନ୍ ହିସାବରେ ଯଦି ତାଙ୍କର କିଛି ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କାମ କରିବେ ଆଉ ଇଟିଏଫ୍କୁ ଆସିବେ, ଯେଉଁଟାକି ଇଣ୍ଡାଇସେସ୍ ଯେଉଁ ଜାଣିଛନ୍ତି, ସବୁ ଇଣ୍ଡାଇସେସ୍, ଯେତେ ବି ଇଟିଏଫ୍ ଅଛି, ସବୁ ଇଣ୍ଡାଇସେସ୍କୁ କଭର, ମାନେ ଯେତେ ଇଣ୍ଡାଇସେସ୍ ଅଛି, ଇଟିଏଫ୍ ମାନେ କଭର କରୁଛନ୍ତି। ତ ଠିକ୍ ଅଛି, ଏଇଟା ହେଉଛି ମୋର ଭ୍ୟୁ। ତାପରେ ଆପଣଙ୍କୁ ପସନ୍ଦ ଆସିଲା ନ ଆସିଲା, ସେଇଟା ଆପଣଙ୍କର ଇଚ୍ଛା। ଯଦି ଚାହିଁବେ କରିବେ, ଯଦି ନାହିଁ ନାହିଁ, କୌଣସି ବାଧ୍ୟବାଧକତା ନାହିଁ। ତ ମୋ କହିବା କଥା, ଯେମିତି ମାନେ ଡାଉନ୍ ହେଇଗଲା 40%, 60%, ଯେଉଁ ଟେନସନ୍ଟା ଆସେ, ସେଇ ଟେନସନ୍ଟା ଯେମିତି କମିବ, ତ ସେଇ ଜିନିଷଟାର ପ୍ଲାନ୍ ମୁଁ ସଲ୍ୟୁସନ୍ ଆପଣଙ୍କୁ ବତେଇଦେଲି। ଯେଉଁମାନେ ବି ଷ୍ଟକ୍ରେ ଅଛନ୍ତି ଆଉ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଇଟିଏଫ୍କୁ ଆସିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ଲାନ୍ରେ ଆପଣ ଯାଇପାରିବେ। ଆଉ ଯଦି ତାର ଦମ୍ ଥିବ, ଷ୍ଟକ୍ର ଦମ୍ ଥିବ, ତାହେଲେ 15 ଦିନ, 15 15 30 ଦିନ କି ଆପଣ 4 ନମ୍ବର ଯେତେବେଳେ ମୁଁ ଉଠେଇବି ମୋର 10%, ସେତେବେଳକୁ ନିହାତି 30 ଦିନ, ମାନେ 2 ମାସ, 2 ମନ୍ଥ ପରେ ନିହାତି ସେ ଉପରକୁ ଉଠି ଯାଇଥିବ। ତ ଏଇ ଟାଇପ୍ର ଆପଣ ଚେଞ୍ଜ କରିପାରିବେ ଆପଣଙ୍କର, ମାନେ ମୁଁ ଯଦି ଏଇ ସିଚୁଏସନ୍ରେ ଥାନ୍ତି, ମୁଁ ଏଇ ଟାଇପ୍ର ଚେଞ୍ଜ କରିଥାନ୍ତି। ତ ଠିକ୍ ଅଛି, ଯେଉଁ ମୋଟାମୋଟି ଯେଉଁ ଭ୍ୟୁ ଦେବା କଥା LPL 30 I ଇଟିଏଫ୍ରେ, LPL 30 I ETF, ଯେଉଁ ଜିନିଷଟା ଯେଉଁଟାକି ଡାଉନ୍ ରହୁଛି, ଆଉ ସବୁ ଇଟିଏଫ୍ ତ ବର୍ତ୍ତମାନ ଧୀରେ ଧୀରେ ବାଉନ୍ସ ବ୍ୟାକ୍ କଲେଣି, ନିଫ୍ଟି 50 ବି ବାଉନ୍ସ ବ୍ୟାକ୍ କଲାଣି କିଛି ମାତ୍ରାରେ, ଟୁ ଡିଜିଟ୍, ସେମିତି ବଡ଼ ଧରଣର କରିନି। ତ ଯେଉଁ ଭ୍ୟୁ ଦେବା ପାଇଁ ମୁଁ ଚାହୁଁଥିଲି, ସେଇ ଭ୍ୟୁଟା ଆଶା କରୁଛି ଓଡ଼ିଶାବାସୀଙ୍କୁ ଦେଇଛି। ଆଉ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ରହୁଛି, ନିହାତି ମୋତେ କ୍ୱେଶ୍ଚନ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖିକି ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କଥା ହେଇକି କି ଆପଣଙ୍କର ବୁଦ୍ଧି ଲଗେଇକି ଷ୍ଟକ୍ ମାର୍କେଟକୁ ଆସିକି କିଛି ଦୁଇ ପଇସା ଇନଭେଷ୍ଟ କରିକି ଭଲ ରିଟର୍ଣ୍ଣ ଜେନେରେଟ୍ କରିବା ପାଇଁ। ଆଉ ଆପଣଙ୍କର ଯଦି ଆସିବା ପାଇଁ ଇଚ୍ଛା ଅଛି, ତ ନିହାତି ଆପଣଙ୍କ ଡିମେଟ୍ ଆକାଉଣ୍ଟ ଦରକାର। ଡିମେଟ୍ ଆକାଉଣ୍ଟ ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ମୋ ପ୍ଲେ ଲିଷ୍ଟରେ ଦେଇଦେଇଛି, ଡିସ୍କ୍ରିପସନ୍ ଲିଙ୍କରେ ଯେଉଁ ଭିଡ଼ିଓ ଅଛି, ଡିସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ସେଠୁ ଆପଣ ଖୋଲିବେ, ନହେଲେ ପ୍ଲେ ଷ୍ଟୋରରୁ ଖୋଲିବେ, ଜେରୋଧାରେ ଖୋଲିବେ। ଜେରୋଧାରେ ଖୋଲିଲେ ସବୁଠୁ ଭଲ। ବର୍ତ୍ତମାନ ପାଇଁ ଜେରୋଧା ଠିକ୍ ଅଛି। ତାପରେ ଅଲଗା ଦେଖିବା, ଯେତେବେଳେ ଯଦି ସିଏ କିଛି ପ୍ରୋବ୍ଲେମ୍ କରେ ତ ନେକ୍ସଟ ଦେଖିବା। ତ ଠିକ୍ ଅଛି, ଜେରୋଧା ପାଇଁ ମୁଁ କହିଦେଲି। ଆଉ ଆଶା କରୁଛି ଯେଉଁ ଭିଡ଼ିଓ LPL 30 I ETF ଯେଉଁ ଭ୍ୟୁ ଦେବା କଥା, କ'ଣ ପାଇଁ ମାଇନସ୍ ରହୁଛି, ଡାଉନ୍ ରହୁଛି, ତ ସେଇ ଜିନିଷଟା ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ପାରିଛି। ତ ଯେତିକି ପହଞ୍ଚିବା କଥା ପହଞ୍ଚେଇ ଦେଇଛି। ଆଉ ଯଦି ଯାହା ଡାଟା ଆଇବ, କ'ଣ ଆଇବ, ସେ ଜିନିଷ ମୁଁ ଆହୁରି ଚର୍ଚ୍ଚା କରିବି ଆଗକୁ। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ଆପଣମାନେ ବି କିଛି ଜିନିଷ ଶିଖିପାରିବେ ଆଉ କିଛି ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରିବେ। ଆଉ ଯେଉଁ ମୁଁ ଆଶା ରଖିଛି ଓଡ଼ିଶାବାସୀଙ୍କୁ ଯେଉଁ ବହୁତ କମ୍ ମାତ୍ରାରେ, ତା ପାଇଁ ସ୍ପେଶାଲ ଭିଡ଼ିଓ ଗୋଟେ ମଧ୍ୟ ବନେଇଛି, ପ୍ଲେଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ବହୁତ କମ୍ ଆପଣଙ୍କର ଆସିଛନ୍ତି ଟ୍ରେଡ଼ିଂ ଉପରକୁ। ତ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ କମେଉଛନ୍ତି, କମ୍ ପଇସା ଇନକମ୍ କରିବା ଷ୍ଟାର୍ଟ କଲେଣି, ତ ସେମାନେ କିଛି କିଛି ତାଙ୍କର ପଇସା ପ୍ରତି ଚିନ୍ତାଧାରା ଚେଞ୍ଜ କରିକି ଆସନ୍ତୁ ମାର୍କେଟ ଉପରକୁ ଆଉ ଭଲ ଦୁଇ ପଇସା ଜେନେରେଟ୍ କରିକି ଯାଆନ୍ତୁ। ତ ବର୍ତ୍ତମାନ ମାର୍କେଟ ଡାଉନ୍ ଅଛି, ତ ଭଲ ମୌକା ଅଛି। ତାପରେ ଆପଣଙ୍କର ଇଚ୍ଛା, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ମାର୍କେଟକୁ ଆସିବେ। ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ମୋ କଥାରେ ପଡ଼ିକି, କୌଣସି ଲୋଭରେ ପଡ଼ିକି ରାତାରାତି ଧନୀ ହେବା ଚକ୍କରରେ କେବେ ଏଇ ଚ୍ୟାନେଲକୁ ଭିଜିଟ୍ କରିବେନି, ମୁଁ କହିଦେଉଛି। ଆଉ ଯେଉଁ ଅନଲାଇନ୍ ଫ୍ରଡ଼୍ ହେଉଛି, ଏଇ ଚ୍ୟାନେଲ ନାଁରେ ଯଦି କିଏ ବି ପଇସା ମାଗେ କି କ'ଣ କରେ, କେବେ କାହାକୁ ଟଙ୍କାଟେ ଦେବେନି। ଆପଣ ଏଇଠୁ ଫ୍ରିରେ, ମୁଁ ଏଇଟା ଏଜୁକେସନ୍ ହିସାବରେ ଶିଖଉଛି, ଆପଣ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ। ଆଉ ଯେଉଁ ଜିନିଷ ମୁଁ କରୁଛି ମାର୍କେଟ ଉପରେ, ସେଇ ଜିନିଷ ହିଁ ମୁଁ ଆପଣଙ୍କୁ ବତଉଛି, ଦେଖାଉଛି। ଯେତେବେଳେ ମୋର ଚ୍ୟାନେଲ୍ ଆପଣମାନଙ୍କ ଯଦି ଭଲ ପାଇବା ରହିବ, ଯେଉଁ 1000 କି 2000 ସବସ୍କ୍ରାଇବର ହେବ, ଆମର ଯେଉଁ ଛୋଟ ETF safe trading ଓଡ଼ିଶାବାସୀଙ୍କର ଛୋଟ ଫ୍ୟାମିଲି ଗୋଟେ ହେବ, ତ ସେଇ ଫ୍ୟାମିଲି ଯେତେବେଳେ ହେବ, ସେତେବେଳେ ନିହାତି ମୁଁ ଟେଲିଗ୍ରାମ, ହ୍ୱାଟ୍ସଅପ୍ ଗ୍ରୁପ୍ କରିବି। ଆଉ ଯେଉଁଟା ମୁଁ କିଣିବି, ଆପଣଙ୍କୁ ଦେଖେଇଦେବି ସିଧା। ମୁଁ ଯଦି ଭଲ ଆପଣଙ୍କୁ ବତଉଛି ଏଇ ETF ଭଲ, ଏଇ ETF ଖରାପ, କି ଯାହା ବି ବତଉଛି, ମୁଁ ଆଗ ପ୍ରଥମ କିଣିବି ମୁଁ, ତାପରେ ଦେଖେଇବି। ତାପରେ ଆପଣ ବାଇ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ରହିଲା କଥା। କ'ଣ ପାଇଁ ଏଇଠି କୌଣସି କାହାକୁ ବାଧ୍ୟ କରାଯାଉନି। ତ ଜିନିଷଟା କରିବା ପର ମୁହୂର୍ତ୍ତରେ ବର୍ତ୍ତମାନ କିଛି ସମୟ ଆପଣ ଶିଖିବା ପାଇଁ ଚେଷ୍ଟା କରନ୍ତୁ ମାର୍କେଟରେ।
ଆଉ ପଇସା ଯେଉଁ ଜିନିଷ ଆମେ ଆଣିଛେ, ଯେଉଁ ମେହନତ କରିକି, ଯେଉଁ କଷ୍ଟ କରିକି ମୂଳ ପଇସା ଯେମିତି ତଳକୁ ନ ଯାଉ, ଉପରକୁ ଯାଉ। ଯେତେବେଳେ ମାଇନସ୍ ଯାଉଛି, ପେସେନ୍ସ ଧରିକି, ପଇସା ନଥାଉ କିନ୍ତୁ ଆମ ପାଖରେ ସମୟ ଅଛି, ଧୈର୍ଯ୍ୟ ଧରି ଆମେ ଅପେକ୍ଷା କରିବା। ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ ଟାଇମ୍ ଲଙ୍ଗ ଟର୍ମରେ ଆସିବା। ଆଉ ସୁଇଙ୍ଗ ଜିନିଷ ବତେଇଛି ଅଲରେଡ଼ି, ଆପଣ ଯାଇକି ମଧ୍ୟ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଭିଡ଼ିଓ ତ ଜାଣିଛନ୍ତି ଲମ୍ବା ହେଇଯାଏ ଡାଟା ଦେଖଉ ଦେଖଉ, ଆଉ ଏମିତି ଟିକେ ଭାଷଣ ମାରୁ ମାରୁ। ତ ଫାଇନାନ୍ସିଆଲ ଜିନିଷ ଟିକେ ବୋରିଂ ସବଜେକ୍ଟ, କିନ୍ତୁ ବୁଝିଲେ ଭିତରୁ ଭିତରୁ ଯେତେ ଯିବେ ସେତେ ମଜା ଲାଗିବ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଯାହାଫଳରେ କି ଫାଇନାନ୍ସିଆଲ ସ୍ଥିତି ତାଙ୍କର ଭଲ ରହୁ, ଆଉ ଷ୍ଟକ୍ ମାର୍କେଟକୁ ଆସିକି ଭଲ ଦୁଇ ପଇସା ଜେନେରେଟ୍ କରନ୍ତୁ। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।